ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଡିସିପି କହୁଛନ୍ତି ଗାଳିଗୁଲଜ କରିଥିଲେ, ସେଦିନ ହାତାହାତି ହେଇଥିଲା, ସେ ମଦ୍ୟପାନ କରିକିରି ଆସିଥିଲେ। କିନ୍ତୁ ଯେତେବେଳେ ଇଏ ଭିଜୁଆଲ ଏବେ ସାମ୍ନାକୁ ଆସୁଛି ଏବଂ ଗତକାଲି ଯେତେବେଳେ ମେଜରଙ୍କର ବାନ୍ଧବୀ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଲେ, କାନ୍ଦି କାନ୍ଦି ଯୋଉ କଥା କହିଲେ ଆପଣ ଶୁଣିଥିବେ, ସେଥିରେ କିନ୍ତୁ ଗୋଟେ ଭିନ୍ନ କାହାଣୀ। ପୋଲିସ କଣ ଆଜି ଆ ଭିତରେ କାହାଣୀକାର ହେଇଗଲାଣି କି? ନିଜ ହିସାବରେ କାହାଣୀ ବନଉଛି ପୋଲିସ?
ଦେଖନ୍ତୁ ଆଜ୍ଞା, କିଛି କାହାଣୀ ପୋଲିସ କିଛି କାହାଣୀ ବନଉନାହିଁ। ପ୍ରଥମରୁ ମୁଁ କହି ରଖେ, ମୁଁ କହିଛି ମଧ୍ୟ ଆଗରୁ ଯେ ପୋଲିସ ତରଫରୁ ଏଇ ଯୋଉ ଘଟଣା ହେଲା, ଏକ୍ସେସିଭ ଆକ୍ସନ ହେଇଛି, ଯୋଉଟା କି ହେବାର ଉଚିତ ନଥିଲା। ତାକୁ ଭଲ ଭାବରେ ଏଡା ଯାଇ ପାରିଥାନ୍ତା। ଯାହା ଘଟଣା ହେଇଛି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏକଥା ମୁଁ ପ୍ରଥମରୁ କହି ରଖୁଛି। କିନ୍ତୁ ତାପରେ ଶୁଣନ୍ତୁ ମୋ କଥା ଟିକେ। ଏଟା ବି ଆମେ ବିଚାର କରିବା କଥା ଯେ ଗୋଟିଏ ମାନେ ଅନ୍ୟ ଦିଗରୁ ଯୋଉଟା ଅନ୍ୟ ଯାହା ଡିସିପି କହୁଛନ୍ତି ବା ଆଡିସନାଲ ଜଣେ ଯୋଉ ଡିସିପି ଥିଲେ, ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ପୁରାପୁରି ଟୋଟାଲି ଭୁଲ। ସେମାନେ ଯାହା ମନ୍ତବ୍ୟ ଯାହା ଦେଇଛନ୍ତି, ଏଇଟା ଯୋଉ ବି କୁହାହଉଛି, ଆକୁ ବି ମୋ ମତରେ ଏଇଟାକୁ ବି ଠିକ କୁହା ହଉନି। ତାଙ୍କର ଯୋଉ ମନ୍ତବ୍ୟ ଦେଇଛନ୍ତି ସେଟା ପୁରାପୁରି ଭୁଲ, ଏଇଟା ବି ମୁଁ ବିଶ୍ୱାସ କରିପାରୁନାହିଁ। ତାଙ୍କର ମନ୍ତବ୍ୟରେ ତ ତାଙ୍କର ଯାହା ସେମାନେ କହିଛନ୍ତି, ସେଥିରେ ମଧ୍ୟ କିଛି ମାତ୍ରାରେ ସତ୍ୟତା ଅଛି। ଯାହା ଦେଖଉଥିବେ ବର୍ତ୍ତମାନ ଆପଣ ଭିଜୁଆଲ ଯଦି ଦେଖନ୍ତୁ ଆପଣ, ଠିକ ଅଛି, ଯୋଉ ବାନ୍ଧବୀ ଜଣେ ଯିଏ ଯାହା ଭିଡିଓଗ୍ରାଫି କରୁଛନ୍ତି ଏବଂ ମେଜର ଲେଖୁଛନ୍ତି, ରିପୋର୍ଟ ଲେଖୁଛନ୍ତି, ସେ କଣ କହୁଛନ୍ତି ଶୁଣ, ସେଟା ବି ଶୁଣେଇବା ଦରକାର ଲୋକମାନଙ୍କୁ। ସେ କଣ କହୁଛନ୍ତି ତାକୁ ବି ଶୁଣାନ୍ତୁ। ତାପରେ ଆଉ ଗୋଟେ କଥା, ଯେତେବେଳେ ଆମେ ପ୍ରଥମରେ ଗଲେ, ଭୁଲ ହେଇଛି, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖୁଛି, ପୋଲିସରୁ ଏକ୍ସେସିଭ ଆକ୍ସନ ହେଇଛି, ନିନ୍ଦନୀୟ ଘଟଣା ହେଇଛି। କିନ୍ତୁ ଯୋଉମାନେ ଯେତେବେଳେ ଆମେ ପ୍ରଥମରେ ଗଲେ ଦି ଜଣ ଥାନାକୁ ରିପୋର୍ଟ କରିବା ପାଇଁ, ଏଥିରେ ବି ଜଣେ ମହିଳା ଥିଲେ ଏବଂ ମୋର ରିକ୍ୱେଷ୍ଟ ଏତିକି ଯେ ସେ ଯୋଉ ମହିଳା, ତାଙ୍କୁ ଯାହା ହେଇଥିଲା, ତାଙ୍କର ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ମନ୍ତବ୍ୟ ବା ସେ କଣ ତାଙ୍କ ସାଙ୍ଗରେ ବ୍ୟବହାର ହେଇଥିଲା, ଆମେ ତାଙ୍କ ମୁହଁରୁ ବର୍ତ୍ତମାନ ସୁଦ୍ଧା ଶୁଣି ପାରୁନାହାନ୍ତି। କୌଣସି ଗଣମାଧ୍ୟମରେ ସେ କହୁନାହାନ୍ତି ବା ବର୍ତ୍ତମାନ ସୁଦ୍ଧା କେହି ବି ଜାଣିପାରୁନାହାନ୍ତି। ତ ସେଟା ବି ହେବା ଦରକାର। ଏଇଟାକୁ ମୁଁ କହିବି ଯେ ସେ ବି ଜଣେ ମହିଳା ଥିଲେ ଏବଂ ଏତେ ଜଣେ ମହିଳା ମଧ୍ୟ ଇଏ ହେଇଛନ୍ତି। ତ ସିଏ ବି ତାଙ୍କର ସେଇ ଯୋଉ ମହିଳା, ତାଙ୍କ ଯୋଉ ମହିଳାର ମର୍ଯ୍ୟାଦାରୁ ମଧ୍ୟ ତାଙ୍କୁ ଆମେ ନ କରାଯାଉ, ତାଙ୍କର କଥା ବି ମଧ୍ୟ ଶୁଣାଯାଉ। ଦେଖନ୍ତୁ, ଆକ୍ସନ ହଉଛି ଆଉ ପୋଲିସ ତରଫରୁ ଆମେ ଏକ୍ସେସିଭ ଆକ୍ସନ କରିଛନ୍ତି ବୋଲିକି ପୋଲିସ ଅଲରେଡି ଆକ୍ସନ ଆରମ୍ଭ କରିସାରିଲେଣି। ଆକ୍ସନ ମଧ୍ୟ ହଉଛି, ଯାହା ହବା କଥା ଲିଗାଲି ଯାହା ଆକ୍ସନ କଥା ହଉଛି ସବୁ। ଦିନ ଦି ଦିନ ଅପେକ୍ଷା କଲେ ବାକି ବି ଯାହା ଆକ୍ସନ।
କାହାଣୀର ଆଉ ଗୋଟେ ଫର୍ଦ୍ଦ ବି ତାହେଲେ ଆମେ ଆପଣଙ୍କୁ କହୁଛୁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଆମ ସହିତ ଥାଆନ୍ତୁ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ।